ନମସ୍କାର। ଆମର ଆଲୋଚନା ଚାଲିଥିଲା ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ କ୍ରମ ଏବଂ ସେଇ କ୍ରମରେ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ, ଯାହାର ସମୟ ହେଉଛି 1249 ଖ୍ରୀଷ୍ଟାବ୍ଦ, ସେ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ଏବଂ ଆଜି ଆଲୋଚନା କରିବା 1384 ଖ୍ରୀଷ୍ଟାବ୍ଦର ତ୍ରିମାଳି ମଠସ୍ଥିତ ତାମ୍ରଶାସନ ତମ୍ବାପଟାରେ ଯେଉଁ ଖୋଦିତ ହେଇଥିବା ପ୍ରତ୍ନ ବା ପ୍ରାଚୀନ ଓଡ଼ିଆ ଶବ୍ଦ। ତେଣୁ 1384 ଖ୍ରୀଷ୍ଟାବ୍ଦରେ ତ୍ରିମାଳି ମଠସ୍ଥିତ ତାମ୍ରଶାସନରେ ଆମେ ନିମ୍ନଲିଖିତ ଓଡ଼ିଆ ଶବ୍ଦର ବ୍ୟବହାର ଦେଖୁ, ଯଥା ଦକ୍ଷିଣ ସୀମା, ଏଠି ଦକ୍ଷିଣରେ ଦୀର୍ଘଇକାର, ଭାଖର, ବ୍ରାକେଟରେ ଆମେ ଲେଖି ଭାଖର ହେଉଛି ସଂସ୍କୃତ ଭାସ୍କର ଶବ୍ଦର ତଦ୍ଭବ ରୂପ, ଓଡ଼ିଆ ରୂପ, ଗ୍ରାମର, ଚକଳିଆ, ଅଲଣ୍ଠ, ଅର୍ଥ, ଏଟା ହେଉଛି ଅଶ୍ୱତ୍ଥ ବୃକ୍ଷ, ବୃକ୍ଷ ଯେଉଁ ଅର୍ଥ ଲେଖା ହେଇଛି, ଭୂଇଁର, ଉତ୍ତର ଦଣ୍ଡା, ବଥପଡ଼ା, ବସାଖଣ୍ଡ, ଦୋ ସୀମାନ୍ତ, ବନ୍ଧ, ଉପର, ପଥର, କରି, ଲଙ୍କବଡ଼ ଗ୍ରାମରା ଗାଳି, ଳରେ ଦୀର୍ଘଇକାର, ନଈ ହ୍ରସ୍ୱଇ, ନଈର, ମକୁଲୁଣ୍ଡା ଗ୍ରାମର ନଈ ହ୍ରସ୍ୱଇ, ତଡ଼, ପାଣି ଶିଳା, ଖମ୍ଭାର, ଖରେ ଅନୁସାର ଭରେ ଆକାର, ଖମ୍ଭାର ପୂର୍ବ ହିଡ଼ ପର୍ଯ୍ୟନ୍ତ ସୀମା। ତେଣୁ 1344, ସରି, 1384 ଖ୍ରୀଷ୍ଟାବ୍ଦର ତ୍ରିମାଳି ମଠସ୍ଥିତ ତାମ୍ରଶାସନ ତମ୍ବାପଟାରେ ଏଇ ପ୍ରାଚୀନ ଓଡ଼ିଆ ଶବ୍ଦ ଗୁଡ଼ିକ ଆମେ ଦେଖୁଛେ। ସେହିପରି 1395-96 ଖ୍ରୀଷ୍ଟାବ୍ଦରେ ଲିଖିତ ଚତୁର୍ଥ ନରସିଂହ ଦେବଙ୍କର ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ, ଯାହା ହେଉଛି ଗୋଟେ ସନନ୍ଦ, ସେଇ ତାମ୍ରଫଳକରେ ନିମ୍ନଲିଖିତ ଓଡ଼ିଆ ଶବ୍ଦର ବ୍ୟବହାର ହେଇଛି ଏବଂ ସେ ଶବ୍ଦ ଗୁଡ଼ିକ ହେଉଛି ବିଛା, ଯେଉଁଟା ସଂସ୍କୃତ ବୃଶ୍ଚିକ ଶବ୍ଦର ତଦ୍ଭବ ରୂପ, ତେଣୁ ଆମେ ଓଡ଼ିଆ ଶବ୍ଦ ହିସାବରେ ବିଛା କହୁଛେ। ସେମିତି ନବରେ, ବୁଢ଼ା, ଲେଙ୍କା, ଭିତର, ଆଉ ସେନାପତି, ସେନାପତି ପାଇଁ ଲେଖା ହେଇଛି ସେନାପତି ମାନେ ସ୍ୱରଲୋପ ହେଇଛି। ମୁଦଲେ, ଆଠ, ସାଇସୋ, ଦୁଇଟା ଯାକ ଦନ୍ତସ, ଇଏ ହେଉଛି ଗ୍ରାମ ବିଶେଷର ନାମ। ଘରେ, ରାଡ଼ସୋ, ଇଏ ବି ଗୋଟେ ଗାଁର ନାମ, ଗ୍ରାମ ବିଶେଷ। ଏ, ଦୁଇ, କରି, ରରେ ଦୀର୍ଘଇକାର ଅଛି, ଯେଉଁଟା ରରେ ହର୍ଷଇକାର ହେବ କରି, ନହେଲେ ଦୀର୍ଘଇକାର ହେଲେ ହାତୀ ମୁଣ୍ଡ ବା ହାତୀ ଶୁଣ୍ଢ ଯେଉଁ କରି ହିସାବରେ ହେବ। ଶଏ ତାଲବ୍ୟସ, ଦେବା, ଶ୍ରାହୀ, ଉତ୍ତାରୁ, ବିଜେ, ଆସିବା, ଥାଉ, ଦୁଆ ଆ ର, ଦୁଆର ଯେଉଁଟା ଡୋର, ଦୁଆର, ଆଗେ, ବଇଲା, ଦେଉଳି, ଳରେ ଦୀର୍ଘଇକାର ଇତ୍ୟାଦି। ତେବେ ସେଇ ଚତୁର୍ଥ ନରସିଂହ ଦେବଙ୍କର 1394 ଖ୍ରୀଷ୍ଟାବ୍ଦ ଜୁଲାଇ 27 ତାରିଖ ସୋମବାରରେ ଖୋଦାୟିତ ହେଇଥିବା ଯେଉଁ ସ୍ତମ୍ଭାଭିଲେଖ, ଯାହା ଯାଜପୁରର ସିଦ୍ଧେଶ୍ୱର ମନ୍ଦିରର ସ୍ତମ୍ଭରେ ଖୋଦିତ ହେଇଛି। ତେଣୁ ନରସିଂହ ଦେବ ବା ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ, ଯାହାର ସମୟ ହେଉଛି 1394 ଖ୍ରୀଷ୍ଟାବ୍ଦ ଜୁଲାଇ 27 ତାରିଖ ସୋମବାର, ସେଇଦିନ ତାହା ଖୋଦିତ ହେଇଥିଲା। ଏବଂ ସେଇ ଶିଳାଲେଖଟି ସମ୍ପର୍କରେ ଆମର ଡକ୍ଟର ଡି.ସି. ସରକାର ଓ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ତାର ଭାଷା ଗୁଡ଼ିକ ଅଧିକତର ଓଡ଼ିଆ ବୋଲି ଗ୍ରହଣ କରିଛନ୍ତି। ସେଇ ସ୍ତମ୍ଭାଭିଲେଖରେ ଯେଉଁ ଓଡ଼ିଆ ଶବ୍ଦ ଗୁଡ଼ିକ ଅଛି, ତାହା ନିମ୍ନରେ ମୁଁ ଅବତାରଣା କରୁଛି। ସେଗୁଡ଼ିକ ହେଉଛି ନରସିଂହ, ଦନ୍ତସରେ ଦୀର୍ଘଇ ଘ, ସିଂହ, ଯାହା ସଂସ୍କୃତ ଶବ୍ଦ ନରସିଂହର ଅପଭ୍ରଷ୍ଟ ରୂପ ବା ତଦ୍ଭବ ରୂପ। ବିଜେ, ବରେ ଦୀର୍ଘଇକାର ବର୍ଗଜରେ ଏକାର, ଯାହା ହେଉଛି ବିଜୟ ସଂସ୍କୃତ। ସମନ୍ଥୁ, ଯାହା ହେଉଛି ସଂସ୍କୃତ, ବ୍ରାକେଟରେ ଲେଖାଯାଇପାରିବ ସମ୍ବତ, ବର୍ଷ ଯେଉଁଟା। ଶ୍ରାହୀ, ଦନ୍ତସରେ ରଫଳା ହରେ ହର୍ଷଇ, ଶ୍ରାହୀ, ଯାହା ହେଉଛି ଶରଦୀ। କକଡ଼ା, ତାର ତତ୍ସମ ଶବ୍ଦ ହେଉଛି ସଂସ୍କୃତ କର୍କଟ। କୃଷ୍ଣ, ସଂସ୍କୃତ ଶବ୍ଦ ହେଉଛି କୃଷ୍ଣ। ଚତୁର୍ଦିଗ, ଯେଉଁଠି ଚତୁର୍ଦିଗରେ ଦରେ ଦୀର୍ଘଇକାର ଲେଖା ହେଇଛି, ଯାହା ହେଉଛି ଚତୁର୍ଦିଗ। ଶ୍ରୀକରଣ, ଯାହା ସଂସ୍କୃତ ବା ତତ୍ସମ ଶବ୍ଦ ହେବ ଶ୍ରୀକରଣ। ପଟ୍ଟନାୟକ, ଯାହା ସଂସ୍କୃତ ହେଉଛି ପଟ୍ଟନାୟକ, ଦ୍ୱିତୀୟଟ ଏବଂ ୟ, ନାୟକ। ପୂରୁବ, ଯେଉଁଟା ସଂସ୍କୃତ ଶବ୍ଦ ହେଉଛି ପୂର୍ବ। ଶନିମିଗ୍ର, ଦନ୍ତସ ନରେ ଦୀର୍ଘଇକାର ମରେ ହର୍ଷଇ ଗରେ ରଫଳା, ଯାହା ସଂସ୍କୃତ ଶବ୍ଦ ହେବ ସନ୍ଧି ବିଗ୍ରହ। ବେହରଣେ, ପଶାୟିତ, ମୁଦୁଲି, ଅନୁମତେ, ମାଢ଼, ଓହରୁ, ପାଉକା, ପାଇକା, ଭେଟା, ବୋଦା, ପରିଦର୍ଶନା, ପରିରରେ ଦୀର୍ଘଇକାର, ଯାହା ସଂସ୍କୃତ ଶବ୍ଦ ପରିଦର୍ଶନ। ପଶାୟିତ, ଦନ୍ତସରେ ଆକାର ଶବ୍ଦଟି ଗୁଜୁରାଟୀ ପଶାୟାତ ପଶାଇତଂ ଶବ୍ଦରୁ ଉତ୍ପନ୍ନ ବୋଲି ଓଡ଼ିଆ ଭାଷାତତ୍ତ୍ୱର ଭୂମିକା ପୁସ୍ତକରେ ଡକ୍ଟର ବଂଶୀଧର ମହାନ୍ତି ଉଲ୍ଲେଖ କରିଛନ୍ତି ଏବଂ ସେଇ ଗ୍ରନ୍ଥର 186 ପୃଷ୍ଠାରେ ସେ କହୁଛନ୍ତି, ଓଡ଼ିଆରେ ଯେଉଁ ପଶାୟତ ପଶାୟିତ ଶବ୍ଦ ବ୍ୟବହାର ହେଇଛି, ତାର ମୂଳ ହେଉଛି ଗୁଜୁରାଟୀ ଶବ୍ଦ ପଶାୟାତ। ସେହିପରି ମୁଦୁଲି ହେଉଛି ଓଡ଼ିଶାର କୁମ୍ଭକାର ବା କୁମ୍ଭାରମାନଙ୍କର ଓ ଜଗନ୍ନାଥଙ୍କର ସେବକ ବିଶେଷର ଏକ ସଂଜ୍ଞା। ମୁଦୁଲର ମୂଳ ଉତ୍ସ ହେଉଛି ଦ୍ରାବିଡ଼ ତେଲୁଗୁ ମୁଡଲ, ଯାହାର ଅର୍ଥ ହେଉଛି ଆଜ୍ଞା, ଆଦେଶ, ଆଜ୍ଞାବାହକ, ସିଲ୍ ବା ମୋହର ବାହକ ବୋଲି Doctor Kunjabihari Tripathi Evolution of Oriya Language and Script ପୁସ୍ତକରେ 62 ପୃଷ୍ଠାରେ ଅବତାରଣା କରିଛନ୍ତି। ତେବେ ଆମେ ଯେତେବେଳେ ଦେଖୁଛେ ଯେ ଚତୁର୍ଥ ନରସିଂହ ଦେବଙ୍କର ସିଦ୍ଧେଶ୍ୱର ମନ୍ଦିରର ଯେଉଁ ସ୍ତମ୍ଭାଭିଲେଖରେ ଯାହା କିଛି ଉଲ୍ଲେଖ କରିଛନ୍ତି, ତା ବାହାରେ ଏପରି ଆହୁରି ଅନେକ ଶିଳାଲେଖ ଅଛି, ଯେଉଁ ଶିଳାଲେଖ ଗୁଡ଼ିକରେ ଆମେ ଓଡ଼ିଆ ଶବ୍ଦର ବ୍ୟବହାର ଦେଖିପାରିବା, ପ୍ରାଚୀନ ଓଡ଼ିଆ ଶବ୍ଦ, ଯଥା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଶିଳାଲେଖ। ଏହି ଶିଳାଲେଖଟି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ପ୍ରବେଶ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଖୋଦିତ ଶିଳାଲେଖ। ଏହା କପିଳେନ୍ଦ୍ର ଦେବଙ୍କ ରାଜତ୍ୱର ଚତୁର୍ଥ ଅଙ୍କ ବା 1403 ଖ୍ରୀଷ୍ଟାବ୍ଦରେ ଖୋଦିତ ହେଇଥିବା ଶିଳାଲେଖ ବୋଲି ଆଲୋଚକମାନେ, ଭାଷା ବିଜ୍ଞାନୀମାନେ ଉଲ୍ଲେଖ କରିଛନ୍ତି। ଏହାର ପାଠଟି ହେଉଛି ଶ୍ରୀ ବୀର କଳେଶ୍ୱର କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ରାଜ୍ୟେ ସମସ୍ତ ସଂଖ୍ୟାରେ 4 ଅଙ୍କ ଶ୍ରାହୀ। 2 ନମ୍ବର ଧାଡ଼ିରେ ମିଥୁନ ସଂକ୍ରାନ୍ତି, ମିଥୁନ ମରେ ଦୀର୍ଘଇକାର, କୃଷ୍ଣଙ୍କ ଯେଉଁଟା କୃଷ୍ଣ, ମଙ୍ଗଳବାରେ ତ୍ରିତିବାସ କଟକେ ଭିତର ପୂଜା ଅବକାଶେ। 3 ନମ୍ବର ଧାଡ଼ିରେ ଅଛି ରାୟଗୁରୁ ବାସୁ ମହାପାତ୍ର ଭୁବନେଶ୍ୱର ଦନ୍ତସର ମହାପାତ୍ର ଏ ଦୁହିଁଏ ଦୁଇ ହେ ଆସି ଲିହିଲେ ଏ। 4 ନମ୍ବର ଧାଡ଼ିରେ ଅଛି ଦୁଇଙ୍କରି ଗୋଚରେ ଆଜ୍ଞା ବଲିଣ ହଇଲେ ଆମ୍ଭର ଓଡ଼ିଶା ଦନ୍ତସରେ ଆକାର ରାଜ୍ୟେ ଯେତେ ବର୍ଗଜରେ ଏକାର ତରେ ଏକାର, ବ୍ରାକେଟରେ ଲେଖାଯାଇପାରିବ ଅବର୍ଗ୍ୟଜ, ମ ପରେ ଯୋଉ ଜ, ଜରେ ଏକାର ତରେ ଏକାର, ଯେତେ ରାଜ୍ୟେ ରାଜା। 5 ନମ୍ବର ଧାଡ଼ିରେ ଅଛି ଶୁଣ ସବୁ ହେ, ଶୁଣ ଦନ୍ତସରେ ହର୍ଷଉ, ରାଜାଙ୍କ ହିତେ ହରେ ଦୀର୍ଘଇକାର, ବ୍ରାକେଟରେ ହରେ ହର୍ଷଇକାର ତରେ ଏକାର ଲେଖା ହବ। ବ୍ରତି ଏ ଆପଣାର ସଦାଚାରେ ଥିବେ, ଅସଦ୍ ମାର୍ଗେ ବ୍ରାକେଟରେ ଲେଖାଯିବ। 6 ନମ୍ବର ଧାଡ଼ିରେ ଅଛି ନ ରହିବେ ରାଜାଙ୍କ ଆଣ ହିତେ ବ୍ରତି ଲେ ରାଜି ବାହାର କରି ତାହାର ସର୍ବସ୍ୱ ହରି। ଯେଉଁ ସର୍ବସ୍ୱ ଲେଖା ହେଇଛି ବରେରେ ଦନ୍ତସ କେବଳ, ସରେ ବଫଳା ନାହିଁ। ଏବଂ ଏହା ଆଚାର୍ଯ୍ୟ ପରମାନନ୍ଦଙ୍କର ଭୁବନେଶ୍ୱର ଶିଳାଲିପି ନାମରେ ଗୋଟିଏ ଆଲୋଚନାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା 2002 ମସିହାରେ ପ୍ରକାଶିତ ହୋଇଛି, ତହିଁରେ ଆଲୋଚନା କରାହେଇଛି। ତେବେ ଏଥିରେ ଏଇ ଯେଉଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଶିଳାଲେଖରେ ଯାହା ଯେଉଁ ଓଡ଼ିଆ ଶବ୍ଦ ଗୁଡ଼ିକ ଲେଖା ହେଇଛି ସେଗୁଡ଼ିକ ହେଉଛି ବୀର, ବରେ ହର୍ଷଇ ଅଛି କିନ୍ତୁ ତାହା ବରେ ଦୀର୍ଘଇ ହେବ, କପିଳେଶ୍ୱର ଦନ୍ତସର ବ୍ରାକେଟରେ କପିଳେଶ୍ୱର ହେବ ଶୁଦ୍ଧରେ ଯେଉଁଟା 4 ଅଙ୍କ 4 ସଂଖ୍ୟାରେ, ଭିତର ଭୁବନେଶ୍ୱର ଯେଉଁଟା ଭୁବନେଶ୍ୱର ହେବ, ଦୁଇ ହେ ଆସି ଲିହିଲେ ଲେଖିଲେ ହେବ ତାହା, ଦୁଇଙ୍କରି ଗୋଚରେ ଆଜ୍ଞା ବଲିଣ ହୋଇଲେ ଯେତେ ବର୍ଗ୍ୟଜରେ ଏକାର ତରେ ଏକାର, ଯେଉଁଟା ବ୍ରାକେଟରେ ଲେଖାଯିବ ଅବର୍ଗ୍ୟଜରେ ଏକାର ତରେ ଏକାର, ଶୁଣ ଦନ୍ତସରେ ହର୍ଷ ଉଣ ଶୁଣ ତାହାର ବାହାର କରି ଆଦି ଓଡ଼ିଆ ବ୍ୟାବହାରିକ ଶବ୍ଦର ବ୍ୟବହାର ହେଇଛି। ସେହିପରି ପ୍ରଥମ ଭାନୁଦେବଙ୍କର ସୋନପୁର ଶିଳାଲେଖ, ଏହି ଶିଳାଲେଖରେ ଆମେ ଏହା ମଧ୍ୟ ସତ୍ୟନାରାୟଣ ରାଜଗୁରୁ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଭାଷାର ଉପଭାଷା ପୁସ୍ତକରେ, ଯାହା ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରକାଶନ କରିଛି, ତହିଁରେ ସ୍ଥାନିତ ହେଇଛି। ତେବେ ଏହି ଶିଳାଲେଖରେ, ପ୍ରଥମ ଭାନୁଦେବଙ୍କର ସୋନପୁର ଶିଳାଲେଖରେ ବହୁ ଓଡ଼ିଆ ଶବ୍ଦ ତଥା ଓଡ଼ିଆ ବାକ୍ୟ ଗଠନର ଧାରା ଦେଖିବାକୁ ମିଳିଥାଏ, ଯାହାର ପାଠ ଉଦ୍ଧାରରୁ ସେ କଥା ସ୍ପଷ୍ଟ ପ୍ରମାଣିତ। ସେଠି ଯାହା ଲେଖା ହେଇଛି ତାହା ହେଉଛି ଏମିତି: ସ୍ୱସ୍ତି ଶ୍ରୀ ବୀରଭାନୁ ଦେବସ୍ୟ ପ୍ରବଧ୍ୟମାନ ବୀଜ ଏ ରାଜେ, ବୀଜ ପରେ ଦୀର୍ଘଇ, ସମ୍ବତ 7 ସଂଖ୍ୟାରେ ଶ୍ରାହି ମୀନ କୃଷ୍ଣ 3 ସୌରିବାରେ ସୁନୁପୁର ଦନ୍ତସରେ ଦୀର୍ଘକାର କଟକ ପଶ୍ଚିମ ଦେଶ, ଦେଶ ଦନ୍ତସ, ଅଧିକାରୀ ସାମନ୍ତ ପଡ଼ିଲା, ଅଧିକାରୀ ଧରେ ଦୀର୍ଘଇକାର ଆଉ କାରୀ ରରେ ହର୍ଷଇକାର, ସାମନ୍ତ ପଡ଼ିଲା, ପୂର୍ଣ୍ଣଚ୍ଛେଦ। ବସ ପଡ଼ିରାନ୍ତ ଅଧିକାରେ ଶ୍ରୀ ବୀର ଭାନୁଦେବ ରାଜାଙ୍କର ଆୟୁଷ, ଆୟୁଷ ମାନେ ଆୟୁଷ, ଲାଇଫ ସ୍ପାନ୍ ଯେଉଁଟାକୁ କହିছে ଆୟୁ, କାମାର୍ଥେ ଶ୍ରୀ ବୈଦ୍ୟ ନାଥ ଦେବଙ୍କର ନଏଡ଼ି ବିଷୟ ଗ୍ରାମ ବରାହ ତଳ ସଂଖ୍ୟାରେ 12, ପୂର୍ଣ୍ଣଚ୍ଛେଦ। ଏହା ଯେ ହରଇ ହରାଅଇ ତାହାର କପାଳେ ଶିବ ଦନ୍ତସରେ ହର୍ଷଇବ ତାଳ ବ୍ରହ୍ମତାଳ ବିଷ୍ଣୁ ତାଳ ତିନି ତାଳ ପଡ଼ଇ ତାଙ୍କର କଟିଜାର ତ୍ରିବନସ ହଇ। ଏହି ପାଠୋଦ୍ଧାରରୁ ଏହା ପ୍ରମାଣିତ ହୁଏ ଯେ ଗଙ୍ଗ ରାଜତ୍ୱ କାଳରେ ଖୋଦିତ ଶିଳାଲେଖରେ ଓଡ଼ିଆ ଭାଷାର ପୂର୍ଣ୍ଣ ବିକାଶ ଘଟିଛି। ବିଶେଷ କରି ଭୌମବଂଶୀ ରାଜତ୍ୱ କାଳରୁ ରାଜକୀୟ ଅଭିଲେଖ ଗୁଡ଼ିକରେ ପ୍ରଜାମାନଙ୍କ ଅବଗତି ନିମନ୍ତେ ଓଡ଼ିଆ ଶବ୍ଦର ବ୍ୟବହାର କରାଗଲା। ସୋମବଂଶ ରାଜତ୍ୱରେ ଏହାର ବ୍ୟବହାରର ମାତ୍ରା ବୃଦ୍ଧି ପାଇଥିଲା। ଶିଳାଲେଖ ଗୁଡ଼ିକର ଭାଷା, ଶବ୍ଦ ସଂଯୋଜନା ଓ ବାକ୍ୟ ତାର ଅର୍ଥବୋଧର ବ୍ୟାବହାରିକ ରୂପର କ୍ରମବିକାଶ ଧାରାକୁ ଲକ୍ଷ୍ୟ କଲେ ଜଣାଯାଏ, ଓଡ଼ିଆ ଭାଷା ସମୟର ତାଳେ ତାଳେ ପରିବର୍ତ୍ତିତ ରୂପ ଗ୍ରହଣ କରି ପଞ୍ଚଦଶ ଶତାବ୍ଦୀ ବେଳକୁ ତାର ପୂର୍ଣ୍ଣ ସତ୍ତାକୁ ଗ୍ରହଣ କରିନେଇଥିଲା। ଏବଂ ସେହି କ୍ରମରେ ଆମେ ଅନ୍ୟ ଗୋଟେ ଶିଳାଲେଖ ଦେଖିବା, କପିଳେନ୍ଦ୍ର ଦେବଙ୍କ ଶ୍ରୀ ଜଗନ୍ନାଥ ମନ୍ଦିରସ୍ଥ ଜୟ ବିଜୟ ଦ୍ୱାରର ଶିଳାଲେଖ। ଏହି ଶିଳାଲେଖଟି 1436 ଖ୍ରୀଷ୍ଟାବ୍ଦ ଗଜପତି କପିଳେନ୍ଦ୍ର ଦେବ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ବାମ ପାର୍ଶ୍ୱରେ ଖୋଦନ କରାଇଥିଲେ। ଏହାର ଲିପି ଓ ଭାଷା ଉଭୟ ଓଡ଼ିଆ। ଏହାର ପାଠୋଦ୍ଧାର ଅଂଶଟି ହେଉଛି, ଆମେ 8ଟି ଧାଡ଼ିରେ ତାକୁ ଲେଖିବା। ପ୍ରଥମ ଧାଡ଼ିରେ ବୀର ଶ୍ରୀ ପ୍ରତାପ କପିଳେଶ୍ୱର ଦେବ ମହାରାଜାଙ୍କର ବିଜୟ ରାଜ୍ୟେ ସମସ୍ତ ଅଙ୍କଗ୍ରାହୀ। 2 ନମ୍ବର ଧାଡ଼ି, ଧନୁ ଅମାବଇ ସୌରିବାରେ ଶ୍ରୀ ପୁରୁଷୋତ୍ତମ କଟକେ ପରମେଶ୍ୱରଙ୍କ ଦର୍ଶନ ସମୟେ ମହାପାତ୍ର। 3 ନମ୍ବର, କକାଇ ସାନ୍ତରା ମହାପାତ୍ର ଜଳ ସରସେନ ନରେନ୍ଦ୍ର ମହାପାତ୍ର ଗୋପୀନାଥ ମଙ୍ଗରାଜ ମହାପାତ୍ର। 4 ନମ୍ବର ଧାଡ଼ି, କାଶୀ ବିଦ୍ୟାଧର ମହାପାତ୍ର ବେଲେଶ୍ୱର ପ୍ରହରାଜା ମହାପାତ୍ର ଲଖନ ପୁରୋହିତ ପଟ୍ଟନାୟକ ଦାମୋଦର ମହା। 5 ନମ୍ବର ଧାଡ଼ି, ସେନାପତି ଥାଇ ପରମେଶ୍ୱରଙ୍କ ଶ୍ରୀଚରଣ ଅଗ୍ରତେ ଭୋଗ ପରୀକ୍ଷା ପାତ୍ର ଅଗ୍ନିଶର୍ମି ମୁଦ୍ର ହସ୍ତର ଖୋଚ। 6 ନମ୍ବର ଧାଡ଼ି ରେ ବଇଲା ମୁଦଲେ ଶ୍ରୀ ପୁରୁଷୋତ୍ତମ ଦନ୍ତସରେ ଓକାର ଦେବଙ୍କ ଦେଉଳ ଦ୍ୱାରେ ଲେଖନ କରିବା ଆମ୍ଭର ଓଡ଼ିଶା ରା। 7 ନମ୍ବର ଧାଡ଼ି, ଜର ଉପରେ ରା ଅଛି, ଏଠି ଜ, ଜରେ ଜ ଫଳା ରା ମାନେ ରାଜ୍ୟର ହବ। ଲୋଣ କଉଡ଼ି ଶୁଳକର ନ୍ୟାଯ୍ୟ ଛାଡ଼ିଲି ଛାଡ଼ିଲି ଏହା ରାଜ୍ୟ ହଇ ଯେ ଲଙ୍ଘଇ ସେ ଶ୍ରୀ। 8 ନମ୍ବର ଧାଡ଼ି, ଜଗନ୍ନାଥ ଦେବଙ୍କୁ ଦ୍ରୋହ କରଇ। ଓଡ଼ିଆ ସାହିତ୍ୟର ଇତିହାସ ପ୍ରଥମ ଭାଗ, ଡକ୍ଟର ବଂଶୀଧର ମହାନ୍ତି ଏହା ଲେଖିଛନ୍ତି ଏବଂ ତହିଁରୁ ଏହା ଉଦ୍ଧୃତ କରାହେଇଛି। ସେହିପରି ଆମେ ଶ୍ରୀ ପୁରୁଷୋତ୍ତମ ଦେବଙ୍କର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଥିବା ଶିଳାଲେଖରେ ମଧ୍ୟ ପ୍ରାଚୀନ ଓଡ଼ିଆ ଭାଷାର ବା ଅଭିଲେଖର ଗୋଟିଏ ନମୁନା ପାଇବା ଏବଂ ତାହା ହେଉଛି ଏମିତି: 1468 ଖ୍ରୀଷ୍ଟାବ୍ଦ ଶ୍ରୀ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଶିଳାଲେଖ ଖୋଦନ କରାଇଥିଲେ। ତାର ଲିପି ଓ ଭାଷା ମଧ୍ୟ ଥିଲା ନିଛକ ଓଡ଼ିଆ ଏବଂ ତାର ପାଠାଂଶ ହେଉଛି ପ୍ରଥମ ଧାଡ଼ିରେ ଶ୍ରୀ, ସରି ଭୁଲ ହେଇଗଲା, ପ୍ରଥମ ଧାଡ଼ି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଦନ୍ତସରେ ବଫଳା। 2 ନମ୍ବର ଧାଡ଼ି ପ୍ରତାପ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଯୋଉଟା ପରେ ରଫଳା ହର୍ଷୌକାର ଦନ୍ତସରେ ଓକାର ମାନେ ତରେ ମଫଳା ଦେବ ମହାରାଜାଙ୍କର ସମସ୍ତ ପ୍ରସାହୀ ମେଷ ଦନ୍ତସ। 3 ନମ୍ବର ଧାଡ଼ିରେ ଶୁକଳ ବାର ଗୁରୁବାରେ, ଗରେ ରଫଳା ହର୍ଷଉ ମାନେ ଗୁରୁବାରରେ ହେବା କଥା, ଗୁରୁବାରେ ଶ୍ରୀ ପୁରୁଷୋତ୍ତମ, ଏଠି ପରେ ରୁଫଳା ଦନ୍ତସରେ ଓକାର ତରେ ମଫଳା ପୁରୁଷୋତ୍ତମ କଟକେ ବିଜେ ସମୟେ ସ୍ୱରବର୍ଣ୍ଣ ଏ। 4 ନମ୍ବର ଦତ୍ତ ରତ୍ନ ପଲଙ୍କ ସଂଖ୍ୟାରେ 1 ରତ୍ନ କଳପତରୁ ସିଂହାସନେ ଦନ୍ତସରେ ହର୍ଷଇ ଉଁ ଘ ଆକାର ଦନ୍ତସ ନରେ ଏକାର, ସଂଖ୍ୟାରେ 1, ରତ୍ନ ଛତି। 5 ନମ୍ବର ଧାଡ଼ି, ରତ୍ନ ଖଟ ସଂଖ୍ୟାରେ 1, ସୁନା ମାର୍ଜଣୀ ପଟା ସଂଖ୍ୟାରେ 1, ରତ୍ନ ବେଣ୍ଟ ଚଅଁର 2, ତାପରେ ପୁଣି ସଂଖ୍ୟାରେ 2। 6 ନମ୍ବର ଧାଡ଼ି, ଶ୍ରୀ ପୁରୁଷୋତ୍ତମ ପରେ ରଫଳା ହର୍ଷଉ ଦନ୍ତସରେ ଓକାର ତରେ ମଫଳା ମହରା। 7 ନମ୍ବର ଧାଡ଼ି, ଜି ଗ ର ବର୍ଗଜରେ ଦୀର୍ଘଇ ୱ ଗ ର ଦତ୍ତ ପୂର୍ଣ୍ଣଚ୍ଛେଦ ରତ୍ନ ପ। 8 ନମ୍ବର ଧାଡ଼ି, ଦକ ବା ରତ୍ନ କାନଫୁଲ। 9 ନମ୍ବର ଧାଡ଼ି, ଜୋ ବର୍ଗଜରେ ଓକାର 4 ସଂଖ୍ୟାରେ 4 ମେରୁ ତାଡ଼। 10 ନମ୍ବର ଧାଡ଼ି, ବାହୁଟି ଯୋଡ଼ା ସଂଖ୍ୟାରେ 2। 11 ନମ୍ବର ଧାଡ଼ି, ରତ୍ନ ବିଚଣା ଗୋ ସଂଖ୍ୟାରେ 1। 12, ହୀରା ବଳିଆ ଗୋ। 13, ରତ୍ନ ଦ୍ରପଣ ଗୋଟା। 14, ଏଇ ଏହି ନେମି ବୋ। 15, ଲି ଯେ ବର୍ଗଜରେ ଏକାର ମନେର ଧରଇ। 16, ସେ ଜଗନ୍ନାଥ ଦେବଙ୍କୁ। 17, ଦ୍ରୋହୀ କରଇ। ତେଣୁ ଆମେ ଦେଖୁଛେ ଯେ ବିଶେଷ ଭାବରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ପ୍ରାୟତଃ ବିକଶିତ ରୂପ ଲାଭ କରିଛି ଏବଂ ଅଧିକରୁ ଅଧିକ ମାର୍ଜିତ ହେଇଛି। ଆମେ ସେଇ କ୍ରମରେ 1464 ଖ୍ରୀଷ୍ଟାବ୍ଦ ଏପ୍ରିଲ 25 ତାରିଖରେ ଖୋଦିତ ହେଇଥିବା ଆଉ ଗୋଟିଏ ଶିଳାଲେଖ ବାବଦରେ ମଧ୍ୟ ଆଲୋଚନା କରିବା। ସେଇ କପିଳେଶ୍ୱର ଦେବଙ୍କର, କପିଳେଶ୍ୱର ଦେବ ମାନେ ରାଜାଙ୍କର, କପିଳେନ୍ଦ୍ର ଦେବଙ୍କର ତାର 6ଟି ଧାଡ଼ି ହେଉଛି ଏମିତି। ପ୍ରଥମ ଧାଡ଼ିରେ ବୀରଶ୍ରୀ ଗଜପତି ଦୀର୍ଘଇକାର ଗୌଡ଼େଶ୍ୱର ଦନ୍ତସର, ଯେଉଁଟା ଦନ୍ତସରେ ବଫଳା ହେବା କଥା, ସରି ତାଲବ୍ୟସରେ ବଫଳା ହେବା କଥା, ସେଠି କେବଳ ଲେଖା ହେଇଛି ଗୌଡ଼େଶ୍ୱର। ପ୍ରତାପ କପିଳେଶ୍ୱର ଦେବ ମହାରାଜାଙ୍କର ବିଜେ ରାଜ୍ୟେ। 2 ନମ୍ବର, ସମସ୍ତ 35 ସଂଖ୍ୟାରେ, 35ଟା ସଂଖ୍ୟାରେ ସ୍ରାହି ଇ ମେଷ, ମେଷ ଦନ୍ତସ କୃ ସଂଖ୍ୟାରେ 4 ବୁଧବାରେ ଭୋ ଜଗରନାଥ ତୋହ ସେବକ ଏ। 3 ନମ୍ବର ଧାଡ଼ି, ମତ ଜଣାଉଛି ରାଇଜ ଯାକେ ଏ ସାନ୍ତମାନଙ୍କୁ ପାଇକ ରାଉତକୁ କରି। 6 ନମ୍ବର ଧାଡ଼ି, ସରି 4 ନମ୍ବର ଧାଡ଼ି, ବିଭ ଧିଲି ବାଳକାଳୁ ପୋଷି ଦନ୍ତସରେ ହର୍ଷଇ ଆଣିଲି ଣରେ ଦୀର୍ଘଇ ଏମାନେ ମତେ ସବୁହେ ଛାଡ଼ିଲେ। ଏବଂ 5 ନମ୍ବର ଧାଡ଼ିରେ ଲେଖା ହେଇଛି ଏମାନଙ୍କୁ ମୁଇଁ ଯେ ଯାହା ବର୍ଗଜରେ ଆକାର ଯାହା ଅନୁରୂପେ ବିହିବି ନିଗାରିହିବି ଭୋ ଜଗରନାଥ। 6 ନମ୍ବର ଧାଡ଼ି ହେଉଛି ଏ କଥା ମୋହର ଦୋଷ ଓ ଦୋଷ ବିଚାର। ଏହି ଶିଳାଲେଖଟି, ଏଇ ଯେଉଁ ତଥ୍ୟ 1484 ଖ୍ରୀଷ୍ଟାବ୍ଦ ଏପ୍ରିଲ 25 ତାରିଖରେ ଯେଉଁ ଶିଳାଲେଖଟି ଲେଖା ହେଇଛି, ଏହା ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କର Evolution of Oriya Language and Script ଗ୍ରନ୍ଥର 272 ପୃଷ୍ଠାରୁ ଗୃହୀତ ହେଇଛି। ତେବେ ଆମେ ଯେତେବେଳେ ଏଇ ଅଭିଲେଖ ସମ୍ପର୍କରେ ଆଲୋଚନା କରୁଛେ, ତାର କେତେକ ବୈଶିଷ୍ଟ୍ୟ ମଧ୍ୟ ଦେଖିବା। ମୁଖ୍ୟତଃ ଆମେ ତାର ଧ୍ୱନି ତତ୍ତ୍ୱ ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ଏଠି ଦେଖିବା ଯେ ଅଧିକାଂଶ ଲେଖାରେ, ଅଧିକାଂଶ ଅଭିଲେଖରେ ସ୍ୱରଧ୍ୱନି ଆଉ ବ୍ୟଞ୍ଜନ ଧ୍ୱନିର ଯେଉଁ ବୈଚିତ୍ର୍ୟ ଅଛି, ସେଇ କ୍ରମରେ ସ୍ୱରଧ୍ୱନିର ବୈଶିଷ୍ଟ୍ୟ କଥା ଆଲୋଚନା ମୁଁ କରିଦେଉଛି। ପ୍ରଥମ କଥା, ସ୍ୱରଧ୍ୱନିର କେଉଁ ରକମର ବ୍ୟବହାର ହେଇଛି। ପ୍ରଥମରେ ଅ ଠାରୁ ଔ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ଦୀର୍ଘଉକୁ ଛାଡ଼ି ଅଭିଲେଖରେ ବ୍ୟବହୃତ। 2 ନମ୍ବର, ଏଥିରେ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉର ଭେଦ ନାହିଁ। 3 ନମ୍ବର, ଏହା ଯେମିତି ସେମିତି, ମାନେ ବ୍ୟାକରଣ ବହିର୍ଭୂତ ଲିଖିତ। ଯଥା ବିଜେ, ବରେ ଦୀର୍ଘ ଇ, ଅବର୍ଗ୍ୟ ଜରେ ଏକାର, ଯାହା ବରେ ହର୍ଷଇ ବର୍ଗ୍ୟ ଜରେ ଏକାର ହେବା କଥା। ସେମିତି ଶିବ, ଦନ୍ତସରେ ଦୀର୍ଘ ଇ ବଫଳା ଲେଖା ହେଇଛି, ଯେଉଁଟା ତାଲବ୍ୟ ସରେ ହର୍ଷଇ ହେବା କଥା। ସେମିତି 4 ନମ୍ବର, ର ସ୍ଥାନରେ ରି ରୁ ସ୍ଥାନରେ ସ୍ୱରବର୍ଣ୍ଣର ରୁ, ଋତୁ, ଋଣ ଯେଉଁ ଆମେ କହୁଛେ, ସେଇ ଜାଗାରେ ରି, ରରେ ହର୍ଷଇ ବ୍ୟବହୃତ ହେଇଛି। ଯଥା ଋଣ, ଲୋନ୍ କରିବା ଯେଉଁଟା, ସେଠି ଋଣ ବ୍ୟବହାର ହେଇଛି, ରରେ ହର୍ଷଇ। 5 ନମ୍ବର ହେଉଛି ଐ ଏବଂ ଔ ସଂଯୁକ୍ତ ସ୍ୱରବର୍ଣ୍ଣ ଯେଉଁ ଐ ଏବଂ ଔ ଯଥାକ୍ରମେ ଏ ଏବଂ ଓ ରୂପେ ବ୍ୟବହୃତ ହେଇଛି ଏଇ ଶିଳାଲେଖ ଗୁଡ଼ିକରେ ବା ଅଭିଲେଖରେ। ଯଥା ପୌଷ ଲେଖା ହେଇଛି ପୋଷ, ପରେ ଓକାର ଦନ୍ତସ। 6 ନମ୍ବରରେ ଆମେ ଦେଖୁଛେ ଯେ ଅଭିଲେଖରେ, ଶିଳାଲେଖରେ ମଧ୍ୟ ସ୍ୱରାଗମ ଘଟିଛି। ଯଥା ରକ୍ତ, ସଂସ୍କୃତରେ ଏଠି ରକତ ଲେଖା ହେଇଛି। ପୂର୍ବ, ପୁରୁବ ଲେଖା ହେଇଛି, ଯେଉଁଟାକୁ ଅର୍ଦ୍ଧତତ୍ସମ ଶବ୍ଦ ହିସାବରେ ମଧ୍ୟ ଆଲୋଚନା ଆମେ କରୁ। 7 ନମ୍ବରରେ ଏଥିରେ ସ୍ୱର ସମୀଭବନ ରହିଛି। ସ୍ୱର ସମୀଭବନ ମାନେ ମହାପାତ୍ର, ସେଠି ମାହାପାତ୍ର, ଯେମିତି ମହାରାଜା ମାହାରାଜା, ମରେ ଆକାର ନାହିଁ, କିନ୍ତୁ ଆମେ ଯେତେବେଳେ ବ୍ୟବହାର କରୁଛେ ମହାରାଜା ଯଦି ହେବ ତାହେଲେ ସମାନ ହେଇଯାଉଛି। ହରେ ଆକାର ଅଛି, ମରେ ମଧ୍ୟ ଆକାର, ସେଇ କ୍ରମରେ ରାଜ ଜାଗାରେ ରାଜା ବି ହେଇଯିବ, ମହାପାତ୍ର ହେଇଛି। ଆଉ ଗୋଟେ ଏଠି ସ୍ୱରବର୍ଣ୍ଣରେ କଥା ହେଇଛି ଯେ ସଂସ୍କୃତ ଶବ୍ଦର ଓଡ଼ିଆ ରୂପାନ୍ତରରେ ଐ ଏବଂ ଔ ଯଥାକ୍ରମେ ଆଇ, ସରି, ଐ ମାନେ ଦୁଇଟା ସ୍ୱର ଅ ଆଉ ହ୍ରସ୍ୱ ଇ, ପୁଣି ଔ, ଅ ଏବଂ ହ୍ରସ୍ୱ ହୁଏ। ଯଥା ଗୌଡ଼େଶ୍ୱର, ଓଡ଼ିଆରେ ହୁଏ ଗୌଡ଼େଶ୍ୱର। ସେମିତି ଆଉ ଗୋଟେ ପଏଣ୍ଟ ହେଉଛି ସ୍ୱରଧ୍ୱନିର ସଂକୋଚନ ମଧ୍ୟ ଘଟିଥାଏ। ଯଥା ଆମେ କହିଛେ ପରମେଶ୍ୱର, ଯେଉଁଟାକୁ ପ୍ରମେଶ୍ୱର, ପୁରୁଷୋତ୍ତମକୁ ପୁରୁଷୋତ୍ତମ ବା ପୁରୁଷୋତ୍ତମ ଏମିତି ବି ଲେଖା ହେଇଛି। ଇଏ ଗଲା ସ୍ୱରଧ୍ୱନି ସମ୍ପର୍କରେ ଶିଳାଲେଖର ବୈଶିଷ୍ଟ୍ୟ। ବ୍ୟଞ୍ଜନ ଧ୍ୱନିର ବୈଶିଷ୍ଟ୍ୟ ହେଉଛି ଅଭିଲେଖରେ 36ଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୋଇଛି, ନମ୍ବର 1। 2 ନମ୍ବର ହେଉଛି ଅବର୍ଗ୍ୟଜ ଓ ବର୍ଗ୍ୟଜର ଭେଦ ନାହିଁ। ଯଥା ବିଜେ ଜାଗାରେ ବରେ ହର୍ଷଇ ବର୍ଗ୍ୟଜରେ ଏକାର ହେବା କଥା, ସେଠି ବରେ ଦୀର୍ଘଇ ଅବର୍ଗ୍ୟଜରେ ଏକାର ଲେଖା ହେଇଛି। ଯେ ମାନେ ଯିଏ ଯୋଉଟା ଅବର୍ଗ୍ୟଜରେ ଏକାର ହେବା କଥା ଯୋଉ ଜାଗାରେ, ସେଠି ବର୍ଗ୍ୟଜରେ ଏକାର ଲେଖା ହେଇଛି। 3 ନମ୍ବର ପଏଣ୍ଟ ହେଉଛି ବ୍ୟଞ୍ଜନ ଧ୍ୱନିର ବୈଶିଷ୍ଟ୍ୟରେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତସର ଯଥେଚ୍ଛାଚାର ବ୍ୟବହାର ରହିଛି। ଯଥା ସିଙ୍ଗାର, ଶୃଙ୍ଗାର ଜାଗାରେ ଦନ୍ତସରେ ହର୍ଷଇ କରିକି ୱଙ୍ଗ ଆକାର ଲେଖା ହେଇଛି। ସେମିତି ଶନିବାରେ ଜାଗାରେ ଶନିବାରେ ଦନ୍ତସ ଲେଖା ହେଇଛି।
ପୁରୁଷୋତ୍ତମ, ଯେଉଁଟା ମୂର୍ଦ୍ଧନ୍ୟ ସ ଜାଗାରେ ଦନ୍ତ ସ ଲେଖା ହେଇଛି। ସେହିପରି ଆଉ ଗୋଟେ ପଏଣ୍ଟ ହେଉଛି ବ୍ୟଞ୍ଜନ ଧ୍ୱନିରେ କ୍ଷ ବର୍ଣ୍ଣ, ଯେଉଁଟା ସଂଯୁକ୍ତ ଶେଷ ବର୍ଣ୍ଣ କ୍ଷ, ଖ ବା ଛ ହେଇଛି ଅଭିଲେଖରେ, ଶିଳାଲେଖରେ, ପ୍ରାଚୀନ ଓଡ଼ିଆ ଭାଷାରେ ତାହା କେବଳ ମହାପ୍ରାଣ ଖ ହେଇଛି, ନହେଲେ ଛ ହେଇଛି। ଯଥା ପକ୍ଷ ପାଖ, ସାକ୍ଷୀ ସାକ୍ଷୀ ହେଇଛି। ଆଉ ଗୋଟେ ପଏଣ୍ଟ ହେଉଛି ମହାପ୍ରାଣ ଅଳ୍ପ ପ୍ରାଣରେ ପରିଣତ ହେଇଛି, ଯଥା ମାଝି ମାଜି ହେଇଛି, ଥାଉଣ ତାଉଣ ହେଇଛି। ଆଉ ଗୋଟେ ପଏଣ୍ଟ ହେଉଛି କେତେକ କ୍ଷେତ୍ରରେ ସମାକ୍ଷର ଲୋପ ହେଇଛି, ଯଥା ଶାସମଲ ଯାହା ସାମଲ ହେଇଛି। ଏତଦ୍ ଭିନ୍ନ ଆମେ ଯଦି ଦେଖିବା ତାହେଲେ ଆଉ କେତୋଟି ବୈଶିଷ୍ଟ୍ୟ ମଧ୍ୟ ଅଭିଲେଖରେ ରହିଛି, ଯଥା ଦୀର୍ଘ ବାକ୍ୟ ରଚନା ପ୍ରତି ଆଗ୍ରହ ଏବଂ ଏଥିରେ ଓ ଏବଂ ପ୍ରଭୃତି ଅବ୍ୟୟର ବ୍ୟବହାର ନାହିଁ। ତା ବଦଳରେ କରି, କଲାକୁ ଏବଂ କରାଇଲାକୁ ପ୍ରଭୃତି ଅସମାପିକା କ୍ରିୟାପଦର ବ୍ୟବହାର କରି ବାକ୍ୟକୁ ଅପେକ୍ଷାକୃତ ଦୀର୍ଘ କରାଯାଇଛି। ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତିର ଚିହ୍ନ ରେ ପରିବର୍ତ୍ତେ ଏର ବ୍ୟବହାର ବେଶୀ କରାଯାଇଛି। ଏଥିଯୋଗୁଁ ରଚନା ଗୁଡ଼ିକ ଅଧିକାଂଶ ସ୍ଥାନରେ ପଦ୍ୟାତ୍ମକ ହୋଇଛି, ଯଥା କଟକରେ ବଦଳରେ କଟକେ, ଅଗ୍ର ମାନେ ଆଗରେ ଜାଗାରେ ଅଗ୍ରତେ, ସମୟରେ ଜାଗାରେ ସମୟେ, ରବିବାରରେ ହେବା ଜାଗାରେ ରବିବାରେ ଇତ୍ୟାଦି ବ୍ୟବହୃତ ହେଇଛି। ସେହିପରି କ୍ରିୟାପଦ ଲଙ୍ଘିବ ସ୍ଥାନରେ ଲଙ୍ଘଇ, କରିବ ସ୍ଥାନରେ କରଇ, ହରିବ ସ୍ଥାନରେ ହରଇର ବ୍ୟବହାର ହେଇଛି। ବିରାମ ଚିହ୍ନର ବହୁଳ ବ୍ୟବହାର ନାହିଁ ଏବଂ ଆଳଙ୍କାରିକ ଅନୁସ୍ୱାରର ବହୁଳ ବ୍ୟବହାର ଏହି ଶିଳାଲେଖ, ଅଭିଲେଖ ଓ ତାମ୍ରଲେଖ ଗୁଡ଼ିକରେ ଆମେ ଦେଖିବାକୁ ପାଉ। ତେଣୁ ଆପାତତଃ ଓଡ଼ିଆ ଭାଷାର ବିକାଶ କ୍ରମରେ ଅଭିଲେଖ, ଶିଳାଲେଖ, ତାମ୍ରଲେଖ ପ୍ରସଙ୍ଗରେ ଆଲୋଚନା ସରିଲା। ମୁଁ ଅପେକ୍ଷା ରଖିବି ଯେ ଏମାନେ ଏଇ ପ୍ରସଙ୍ଗରେ କମେଣ୍ଟରେ ସେମାନଙ୍କର କୌଣସି ମତ ଦେଇପାରିବେ ଏବଂ ପରବର୍ତ୍ତୀ ଆଲୋଚନାରେ ଆମେ ଓଡ଼ିଆ ଭାଷାର ବିକାଶରେ ଚର୍ଯ୍ୟାଗୀତିକାର ଭାଷା ବା ଚର୍ଯ୍ୟାପଦରେ ବ୍ୟବହୃତ ହେଇଥିବା ଓଡ଼ିଆ ଭାଷାର ସ୍ୱରୂପକୁ ଆଲୋଚନା କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସେମାନେ ନିଃସନ୍ଦେହ ଭାବରେ କମେଣ୍ଟରେ କିଛି କିଛି ଲେଖିବେ। ଧନ୍ୟବାଦ।